ମହେଶ ବାବୁ ସହରର ଜଣେ ନାମୀ ବ୍ୟକ୍ତି ଥିଲେ ଆଉ ସେ ସଚ୍ଚୋଟ ଲୋକଙ୍କୁ ବହୁତ ପସନ୍ଦ କରୁଥିଲେ। ତାଙ୍କ ଘରେ ତାଙ୍କ ଚାକର ମୋହନ, ତା ସ୍ତ୍ରୀ ଶୀଲା ଏବଂ ପୁଅ ମୋହିତ ରହୁଥିଲା। ମହେଶ ବାବୁ ମୋହନର ସଚ୍ଚୋଟତା ପାଇଁ ବହୁତ ଖୁସି ଥିଲେ। ଏଣୁ ଗତ 5 ବର୍ଷ ହେଲା ମୋହନ ତାଙ୍କ ଘରେ ଚାକିରି କରୁଥିଲା। ମହେଶ ବାବୁ ନିଜ ଘର ସାଇଡ୍‌ରେ ହିଁ ତାଙ୍କୁ ସର୍ଭେଣ୍ଟ କ୍ୱାର୍ଟର ଦେଇଥିଲେ। ଦିନେ
ସାହାବ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ମୋତେ ଆପଣଙ୍କୁ ଗୋଟେ କଥା କହିବାର ଅଛି। ହଁ ହଁ ମୋହନ, କୁହ, ମୋ ପାଖରେ ଟାଇମ୍ ଅଛି। ସାହାବ, ଆପଣ ତ ଜାଣିଛନ୍ତି ମୋ ପୁଅ ମୋହିତ ଭଲ ପାଠ ପଢ଼ୁଛି। ଏବେ ସେ ପଞ୍ଚମ କ୍ଲାସ୍ ପାସ୍ କଲା। ଆପଣଙ୍କୁ ହାତ ଯୋଡ଼ିକି ବିନତି କରୁଛି, ତାର ଆଡମିସନ କୌଣସି ଭଲ ସ୍କୁଲରେ କରେଇ ଦିଅନ୍ତୁ। ପଢ଼ି ଲେଖିଯିବ ତ କିଛି ହେଇଯିବ। ଦେଖ ମୋହନ, ବଡ଼ ସ୍କୁଲର ଫିସ୍ ବହୁତ ଅଧିକ ହୋଇଥାଏ। ମୁଁ ଚେଷ୍ଟା କରିବି ଯେ ତୁମ ପୁଅର ଆଡମିସନ କୋଟାରେ ହୋଇଯାଉ। ସିଏ କ'ଣ ହେଇଥାଏ ସାହାବ? କିଛି ସ୍କୁଲରେ କିଛି ସିଟ୍ ମୋହିତ ପରି ପିଲାମାନଙ୍କ ପାଇଁ ଖାଲି ରହିଥାଏ। ସେଠି ଯଦି ମୋହିତ ଭଲରେ ପେପରଟା ପାସ୍ କରିଯିବ ତ ସେ ସିଟ୍ ମୋହିତକୁ ମିଳିଯିବ, ଆଉ ମୁଁ ଟିକେ ସିପାରିଶ କରିଦେବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାହାବ।
ଆଉ ପୁଣି ମହେଶ ବାବୁ ସେଠାରୁ ଚାଲିଗଲେ। ମୋହନ ନିଜ ପୁଅ ମୋହିତକୁ,
ଦେଖ ପୁଅ, ମୁଁ ବଡ଼ ସାହେବଙ୍କ ସହ କଥା ହେଇଛି ତୋର ଭଲ ସ୍କୁଲରେ ଆଡମିସନ ପାଇଁ। ଯଦି ତୋର ଆଡମିସନ ହେଇଯିବ ତ ମନ ଲଗେଇକି ପଢ଼ିବୁ। ମୁଁ ଚାହୁଁଛି ଯେ ତୁ ପାଠ ପଢ଼ିକି ଭଲ ମଣିଷ ହ ଆଉ ଆମର ଦାରିଦ୍ର୍ୟ ଦୂର କର।
ଦେଖ ମୋହିତ ପୁଅ, ତୋ ଉପରେ ଆମର ବହୁତ ଆଶା ଅଛି। ତୁ ସଫଳ ହେଇଗଲେ ଆମର ବି ଅବସ୍ଥା ଠିକ୍ ହେଇଯିବ। କେତେ ଦିନ ପର୍ଯ୍ୟନ୍ତ ଏମିତି ଦାରିଦ୍ର୍ୟତାରେ ଜୀବନ ଜିଇଁବା?
ହଁ ବାପା, ମୁଁ ମନ ଲଗେଇକି ପାଠ ପଢ଼ିବି, ଆଉ ଆପଣ ଦେଖିବେ ଦିନେ ମୁଁ ବଡ଼ ମଣିଷ ନିଶ୍ଚୟ ହେବି।
ମହେଶ ବାବୁଙ୍କର ସୁପାରିଶ ଏବଂ ରିଜର୍ଭେସନ ମିଳିବାରୁ ମୋହିତକୁ ସ୍କୁଲରେ ଆଡମିସନ ମିଳିଗଲା। ଷଷ୍ଠ ସପ୍ତମ କ୍ଲାସ ପର୍ଯ୍ୟନ୍ତ ମୋହିତ ବହୁତ ଭଲ ଭାବରେ ପାଠ ପଢ଼ୁଥିଲା ଆଉ ନିଜ ପରିବାର ସହିତ ଖୁସିରେ ରହୁଥିଲା। କିନ୍ତୁ ଯେତେବେଳେ ସେ ଅଷ୍ଟମ ଶ୍ରେଣୀକୁ ଆସିଲା ତ ସେଠାକାର ଧନୀ ପିଲାମାନଙ୍କ ସାମ୍ନାରେ ନିଜକୁ ବହୁତ ଛୋଟ ଅନୁଭବ କଲା ଆଉ ସେ ମିଛ କହିବା ମଧ୍ୟ ଆରମ୍ଭ କଲା।
ଆରେ, ତୁ ତ ବହୁତ ବଡ଼ ଘରେ ରହୁଛୁ ରେ ମୋହିତ, କେତେବେଳେ ଆମକୁ ବି ତ ଡାକେ। ହଁ ହଁ, କାହିଁକି ନୁହଁ। କେତେବେଳେ ବାପା ବାହାରକୁ ଗଲେ ମୁଁ ତମମାନଙ୍କୁ ନିଶ୍ଚୟ ଘରକୁ ଡାକିବି। କ'ଣ କରିବି, ମୋ ବାପା କାହା ଘରକୁ ଯିବାକୁ ପସନ୍ଦ କରନ୍ତିନି ନା। ବା ମୋହିତ, ତୁ କେତେ ବଡ଼ ଘରେ ରହୁଛୁ, କେତେ ବଢ଼ିଆ ଜୀବନ ଜିଉଁଛୁ। ଚାଲ, କାଲି ପୁଣି ଏମିତି କର, ତୁ ଆମକୁ କ୍ୟାଣ୍ଟିନରେ ଖାଇବାକୁ ଦେଇଦେ। ଆରେ, ଇଏ କୋଉ ବଡ଼ କଥା କହିଲ ତୁମେ। ଚାଲ ଠିକ୍ ଅଛି, କାଲିର ଲଞ୍ଚ ମୋ ତରଫରୁ।
ମୋହିତ ଏ କଥା କହି ତ ଦେଲା, କିନ୍ତୁ ମନେ ମନେ ନିଜକୁ ନିନ୍ଦୁଥିଲା କି ଏବେ ବାବାଙ୍କଠାରୁ କାଲିର କ୍ୟାଣ୍ଟିନ୍ ପାଇଁ କେମିତି ପଇସା ନେବି। ଘରକୁ ଆସିବା ପରେ,
ମା, ମା, କ'ଣ ତୁମ ପାଖରେ 300 ଟଙ୍କା ଅଛି?
300 ଟଙ୍କା? ପୁଅ, ତୋର 300 ଟଙ୍କା କ'ଣ ଦରକାର?
ମା, ସ୍କୁଲର ପ୍ରୋଜେକ୍ଟ ପାଇଁ ଦରକାର ମା।
ଶିଲା ନିଜ ପଇସା ଥଳି ଦେଖିଲା ଏବଂ ଏଠି ସେଠି ରଖିଥିବା ପଇସାକୁ ଏକାଠି କରି 300 ଟଙ୍କା ମୋହିତକୁ ଦେଇଦେଲା। ପରଦିନ ମୋହିତ ସ୍କୁଲରେ ନିଜ ସାଙ୍ଗମାନଙ୍କୁ 300 ଟଙ୍କାରେ ଲଞ୍ଚ କରାଇଲା।
ଆରେ ବା, ମଜା ଆସିଗଲା। ଚାଲ ଠିକ୍ ଅଛି, ଆମେ ଏମିତି କରିବା, ସବୁ ସପ୍ତାହରେ ଆମ ଭିତରୁ ସମସ୍ତେ ଜଣ ଜଣ କରିକି ପାର୍ଟି ବାହାରେ କିମ୍ବା ସ୍କୁଲରେ ଦବା।
ଏ କଥା ଶୁଣି ମୋହିତ ମନେ ମନେ ଡରିଗଲା। ଆଜି ତ ମା'ଠାରୁ ଯେମିତି ହଉ ପଇସା ମାଗିନେଲି, କିନ୍ତୁ ଆଗକୁ କ'ଣ ହେବ? ମୋହିତ ଯେତେବେଳେ ଘରକୁ ଗଲା,
ପୁଅ, ତୋ ମା କହୁଥିଲା ଯେ ତୁ କୌଣସି ପ୍ରୋଜେକ୍ଟ ପାଇଁ 300 ଟଙ୍କା ନେଇଥିଲୁ, ହେଇଗଲା ନା ପ୍ରୋଜେକ୍ଟ? ହଁ ବାପା, ଆଜିର ପ୍ରୋଜେକ୍ଟ ତ ହେଇଗଲା। ଏବେ 2 ସପ୍ତାହ ପରେ ପୁଣି ଗୋଟେ ପ୍ରୋଜେକ୍ଟ ହବ ବାପା, ସେଥିପାଇଁ ମୋତେ ପଇସା ଦରକାର ପଡ଼ିବ। ଆପଣ ଦେବେ ନା? କେତେ ପଇସା ଲାଗିବ? ବାସ୍ ବାପା, ଏଇ 200 300 ଟଙ୍କାରେ। ଚାଲ ଠିକ୍ ଅଛି ପୁଅ, ତୁ ନିଜର ପାଠପଢ଼ାରେ ଧ୍ୟାନ ଦେ, ମୁଁ ବ୍ୟବସ୍ଥା କରୁଛି।
2 ସପ୍ତାହ ପରେ ମୋହିତ ନିଜ ବାପାଙ୍କଠାରୁ 200 ଟଙ୍କା ନେଇ ପୁଣି ନିଜ ସାଙ୍ଗମାନଙ୍କ ସହିତ ବାହାରେ ରେଷ୍ଟୁରାଣ୍ଟରେ ପାର୍ଟି କଲା। ଆଉ ତାକୁ ପାର୍ଟି କରୁଥିବାର ମହେଶ ବାବୁ ଦେଖିନେଲେ। 2 ଦିନ ପରେ ପୁଣି ସେ ନିଜ ମାଆକୁ କହିଲା ଯେ ତାର ପଇସା ଦରକାର। ଇଏ ମୋହିତର ସ୍କୁଲରେ ତ ପ୍ରୋଜେକ୍ଟ ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି। ଏତେ ତ ଆମର ଦରମା ବି ନାହିଁ। ମୋତେ ଲାଗୁଛି ଯେ ଆମେ ଭୁଲ କଲେ ତାକୁ ଏତେ ବଡ଼ ସ୍କୁଲରେ ନାଁ ଲେଖେଇ।
ଆରେ, ଭଲ ସ୍କୁଲରୁ ପାଠ ପଢ଼ି ବାହାରିବ ତ କେଉଁଠି ଭଲ ଜବ୍ ମିଳିଯିବ। ଆଜି ଟିକେ ପରିଶ୍ରମ ତା ପାଇଁ ଏକ୍ସଟ୍ରା କରିନବା।
ସେତିକିବେଳେ ଘରର ଅନ୍ୟ ଚାକର ଆସି କହିଲା ଯେ ମହେଶ ବାବୁ ତୁମକୁ ଡାକୁଛନ୍ତି।
ସାହେବ, ଆପଣ ମୋତେ ଡାକିଲେ? ମୋହନ, ମୁଁ ତୁମକୁ ଏଇଥିପାଇଁ ଡାକିଥିଲି ଯେ ମୁଁ ଜାଣିବାକୁ ଚାହୁଁଛି ମୋହିତର ପାଠପଢ଼ା କେମିତି ଚାଲିଛି। କିଛି ଅସୁବିଧା ତ ନାହିଁ ନା? ପାଠପଢ଼ା ତ ସାହେବ ତାର ଭଲ ଚାଲୁଛି, କିନ୍ତୁ ସ୍କୁଲ ବାଲା ପ୍ରୋଜେକ୍ଟ ପାଇଁ ସବୁ ସପ୍ତାହ ପଇସା ମାଗୁଛନ୍ତି। କି ପ୍ରକାର ପ୍ରୋଜେକ୍ଟ? ସାହେବ, ମୁଁ ତ ଗରିବ ଲୋକ, ନା ପାଠ ଫାଠ ପଢ଼ିଛି, ମୋତେ ଜଣା ନାହିଁ ପ୍ରୋଜେକ୍ଟ କ'ଣ ଆଜ୍ଞା। କିନ୍ତୁ ପ୍ରତିଥର ସେ ପ୍ରୋଜେକ୍ଟ ପାଇଁ 200 300 ନେଇକି ଯାଉଛି। ଆଚ୍ଛା, ତୁ ଚିନ୍ତା କରନା, ମୁଁ ମୋହିତ ସହ କଥା ହେବି। ଆଗଥରକୁ ଯେତେବେଳେ ସେ ପ୍ରୋଜେକ୍ଟ ପାଇଁ ତୋତେ ପଇସା ମାଗିବ ତ ମୋତେ ଆସିକି କହିବୁ, ତ ମୁଁ ସ୍କୁଲରୁ ଖବର ନେଇନେମି ଯେ ସେ କୋଉ ପ୍ରୋଜେକ୍ଟ କରୁଛି।
ତାପରେ ମୋହନ ସେଠୁ ଚାଲିଗଲା ଆଉ ମହେଶ ବାବୁ ଭାବିବାରେ ଲାଗିଗଲେ। 2 ଦିନ ପରେ ମୋହନ ମହେଶ ବାବୁଙ୍କୁ ଆସି କହିଲା ଯେ କାଲି ମୋହିତର ପ୍ରୋଜେକ୍ଟ ଅଛି ଆଉ ଆଜି ସେ ତାକୁ 200 ଟଙ୍କା ଦେଇଛନ୍ତି। ପରଦିନ ଯେତେବେଳେ ମୋହିତ ସ୍କୁଲ ପାଇଁ ବାହାରିଲା ତ ମହେଶ ବାବୁ ବି ତା ପଛେ ପଛେ ସ୍କୁଲ ଗଲେ। ସେ ଦେଖିଲେ ଯେ ମୋହିତ ସ୍କୁଲ ଭିତରକୁ ଗଲାନି, ତାର ସାଙ୍ଗମାନେ ବାହାରେ ହିଁ ଛିଡ଼ା ହୋଇଥିଲେ ଆଉ ସେ ନିଜ ସାଙ୍ଗମାନଙ୍କ ସହିତ ସେଠାରୁ ଚାଲିଗଲା। ମହେଶ ବାବୁ ବି ସେମାନଙ୍କ ପିଛା କରି ଯାଇ ସେହି ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ।
ଚାଲ ସାଙ୍ଗ, ଯେମିତି ମୁଁ କଥା ଦେଇଥିଲି ଯେ ଆଜିର ପାର୍ଟି ମୋ ତରଫରୁ, ତ ଚାଲ ଖାଅ ପିଅ ମौज କର। ଆରେ କେତେ ମଜା ଆସୁଛି ସ୍କୁଲ ବନ୍ଦ କରିକି ଏମିତି ପାର୍ଟି କରିବାରେ। ଆରଥରକୁ ଆଉ କୋଉଠିକି ଯିବା କି, କିଛି ମହଙ୍ଗା ଜାଗାକୁ?
ତିନି ସାଙ୍ଗ ଯେତେବେଳେ ଖାଇ ପିଇ ନେଲେ ତ ୱେଟରକୁ ପଇସା ମାଗିଲେ ଆଉ ୱେଟର ବିଲ୍ ନେଇ ଆସିବା କ୍ଷଣି ମହେଶ ବାବୁ ତା ହାତରୁ ବିଲ୍ର ରିସିପ୍ଟ ନେଇନେଲେ।
ଆପଣ ଏଠି? ଆରେ ଆପଣ ତ ମୋହିତର ବାପା ନା? ନମସ୍କାର ଅଙ୍କଲ। ନମସ୍ତେ ଅଙ୍କଲ। ଆଉ କୁହ ପିଲାମାନେ, କେମିତି ଲାଗୁଛି? ତୁମେମାନେ ସ୍କୁଲ ବନ୍ଦ କରିକି ଏଠି ପାର୍ଟି କରୁଛ। କିଛି ଆଉ ଖାଇବାକୁ ଚାହିଁବ କୁହ, ତୁମ ପାଇଁ ଅର୍ଡର କରିଦେବି। କାରଣ ମୋତେ ଲାଗୁଛି ତୁମ ପାଇଁ ପାର୍ଟି କରିବା ପାଠପଢ଼ା ଠାରୁ ଅଧିକ ଜରୁରୀ। କୁହ, ଆଉ କାହା କାହାକୁ କ'ଣ ଦରକାର? ନା ନା ଅଙ୍କଲ, ଆମେ ଖାଇସାରିଛୁ। ଆଉ ଅଙ୍କଲ, ଆମେ ପାଠ ବି ପଢ଼ୁଛୁ, ଏମିତି ନୁହଁ ଯେ ଆମେ ସବୁଦିନ ପାର୍ଟି କରୁଛୁ। କିଛି କଥା ନାହିଁ ପୁଅ, ତୁମେମାନେ ଯାଅ, ମୁଁ ମୋହିତକୁ ଏଇଠୁ ଘରକୁ ନେଇକି ଯିବି।
ମହେଶ ବାବୁ ମୋହିତକୁ କହିଲେ ଯେ ଗାଡ଼ିରେ ବସ। ଆଉ ପୁଣି ମୋହିତକୁ ନେଇ ଯାଇ ଏକ ପାର୍କରେ ବସିଲେ।
I am sorry sir, please ଆପଣ ବାପାଙ୍କୁ କହିବେନି। କାହିଁକି? କାହିଁକି କହିବିନି ମୋହିତ? କ'ଣ ତୁମକୁ ଡର ଲାଗୁଛି? ମା, ଯଦି ମା ବାପାଙ୍କୁ ଏକଥା ଜଣାପଡ଼ିବ ତ ସେ ମୋତେ ବହୁତ ମାରିବେ। ଆଚ୍ଛା, ତ ତୁମକୁ ଏକଥା ଜଣାଅଛି ଯେ ତମେ ଭୁଲ କାମ କରୁଛ, ଆଉ ତୁମକୁ ଡର ବି ଅଛି ଯେ ତୁମର ମା ବାପାକୁ ଯଦି ଏକଥା ଜଣାପଡ଼ିଯିବ ତ ତାଙ୍କ ଉପରେ କ'ଣ ବିତିବ। ତୁମେ ମୋତେ ଗୋଟିଏ ରିଜନ୍ ଦିଅ ମୋହିତ, କି ତୁମେ ପୁଣି ଏ କାମ କାହିଁ କଲ? ସାର୍, ମୋର ସବୁ ସାଙ୍ଗ ଭାବୁଛନ୍ତି ଯେ ମୁଁ ଆପଣଙ୍କ ପୁଅ ଆଉ ମୁଁ ଏତେ ବଡ଼ ଘରେ ରହୁଛି, ତ ମୁଁ ପଇସା ବି ଖର୍ଚ୍ଚ କରିପାରିବି। ଏଥିପାଇଁ ମୁଁ ମା ବାପାଙ୍କଠାରୁ ପଇସା ନେଇକି ତାଙ୍କୁ ଖାଦ୍ୟ ଖୁଆଇଲି, ଯାହାଦ୍ୱାରା ତାଙ୍କୁ ଲାଗିବ ଯେ ମୁଁ ଗୋଟେ ଧନୀ ଲୋକର ପିଲା। ଆଚ୍ଛା, ତ ଏମିତି କଥା। ତ ତୁମେ କହିଲନି କାହିଁକି ଯେ ତୁମ ବାପା ମୋ ପାଖରେ ଚାକିରି କରୁଛନ୍ତି? କ'ଣ ତୁମକୁ ଏକଥା କହିବାକୁ ଲାଜ ଆସିଲା? ସାର୍ ପ୍ଲିଜ୍, ମୋର ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ। କ୍ଷମା ମୋତେ ନୁହଁ ମୋହିତ, ତୁମ ନିଜ ମା ବାପାକୁ ମାଗିବାକୁ ପଡ଼ିବ। ଚାଲ, ମୁଁ ତୁମକୁ ଗୋଟେ କଥା କହୁଛି। ଇଏ ତୁମେ ଯେଉଁ ଏତେ ବଡ଼ ଘର ଦେଖୁଛ ନା, ଚାକର ବାକର ଗାଡ଼ି ଏସବୁ ଦେଖୁଛ ନା, ତୁମକୁ ଜଣାଅଛି ଏସବୁ ମୁଁ ମୋ ପରିଶ୍ରମରୁ କରିଛି। ମୋ ମା ବାପା ମଧ୍ୟ ତୁମ ମା ବାପା ପରି ବହୁତ ଗରିବ ଥିଲେ। ମୁଁ ଏମିତି ଏମିତି ସମୟ ଦେଖିଛି ଯେତେବେଳେ ଆମେମାନେ 3-4 ଦିନ ପର୍ଯ୍ୟନ୍ତ ଭୋକିଲା ରହୁଥିଲୁ। ଆଉ ମୁଁ ସେତେବେଳେ ତମ ବୟସର ଥିଲି, ମୁଁ ସରକାରୀ ସ୍କୁଲରେ ପଢ଼ୁଥିଲି। ଆଉ ଦିନେ ମୋ ମା ବହୁତ ବେମାର ଥିଲେ, ଆଉ ଆମ ଘରେ ଏତେ ବି ପଇସା ନଥିଲା ଯେ ବାପା ମାଙ୍କ ପାଇଁ ଔଷଧ ନେଇକି ଆସିବେ। 3-4 ଦିନ ମା ଏଇମିତି ଜ୍ୱରରେ ତଡ଼ିପି ତଡ଼ିପିକି ମରିଗଲା। ଆଉ ସେଇଦିନଠାରୁ ମୋତେ ଏ ଦାରିଦ୍ରତା ପ୍ରତି ବହୁତ ଘୃଣା ଆସିଲା, ଆଉ ମୁଁ ଦିନ ରାତି ପରିଶ୍ରମ କଲି। ଆଉ ଦଶମରେ ମୁଁ ନିଜ ଗାଁରେ ଟପ୍ କଲି। ମୋ ଭିତରେ ଗୋଟିଏ ଆଶା ଜାଗିଲା କି ହଁ, ମୁଁ ନିଜର ପରିସ୍ଥିତି ବଦଳେଇ ପାରିବି। ଆଉ ମୁଁ ବହୁତ ମନ ଲଗେଇକି ପାଠ ପଢ଼ିଲି। ଦ୍ୱାଦଶ କରିବା ପରେ ମୁଁ ଟ୍ୟୁସନ ନେଇକି ନିଜ କଲେଜର ଫିସ୍ ଏକଠା କଲି। ଆଉ ଦିନେ ନିଜର ପରିଶ୍ରମ ଏବଂ ଏକାଗ୍ରତାରେ ମୁଁ ନିଜର ଛୋଟ କାମ ଆରମ୍ଭ କଲି, ଆଉ ତାକୁ ବଢ଼ାଇ ବଢ଼ାଇ ଆଜି ମୁଁ ଏଠି ପହଞ୍ଚିଛି। ଆଉ ମୁଁ କେବେ ଲାଜ ବି କରିନି ଯେ ମୁଁ ଗରିବ ମା ବାପର ପିଲା। ମୁଁ ତୁମକୁ ପରଦିନ ପିଲାଙ୍କ ସାଙ୍ଗରେ ପାଟି କରୁଥିବାର ଦେଖିନେଇଥିଲି, ସେଇଥିପାଇଁ ମୁଁ ତୁମ ପାଖକୁ ଆଜି ଏଠାକୁ ଆସିଛି। ମୁଁ ତୁମକୁ କହିବାକୁ ଚାହିଁବି ଯେ ଯେତେବେଳେ ତୁମର ମା ବାପ ମୋ ପାଖକୁ ଆଡମିସନ ପାଇଁ ଆସିଥିଲେ, ତ ତୁମ ପାଇଁ ବହୁତ ଆଶା ଥିଲା ତାଙ୍କର।
ପୁଣି ମହେଶ ବାବୁ ମୋହନ ଆଉ ତାଙ୍କ ମଧ୍ୟରେ ହୋଇଥିବା ସମସ୍ତ କଥାବାର୍ତ୍ତା ମୋହିତକୁ କହିଦେଲେ।
ଦେଖ ମୋହିତ ପୁଅ, ମୁଁ ଏସବୁ ତୁମକୁ ଛୋଟ ଦେଖେଇବା ପାଇଁ କହୁନି। ମୁଁ ଏଇଥିପାଇଁ ତୁମକୁ କହୁଛି ଯେ କେବେ ବି ନିଜର ମା ବାପ ପାଇଁ ଲଜ୍ଜିତ ହେବା କଥା ନୁହେଁ। ଆଜି ଯାହା ବି ତୁମେ ଅଛ ଆଉ ଆଗକୁ ଯାହା ବି ହବ, ଏ ସବୁ କିଛି ତୁମ ମା ବାପାଙ୍କ ଯୋଗୁଁ ହିଁ ହବ। ସାର୍, ମୋ ଆଖି ଖୋଲି ଯାଇଛି। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯେ କେବେ ବି ମୁଁ ମୋ ମା ବାପାଙ୍କୁ ଲଜ୍ଜିତ ହେବାକୁ ଦେବିନି। ଆଉ କାଲି ହିଁ ନିଜର ସାଙ୍ଗକୁ କହିଦେବି ଯେ ମୋ ମା ବାପା କିଏ, ଆଉ ମନ ଲଗେଇକି ପାଠ ପଢ଼ିବି।
ତାପରେ ମୋହିତ ଘରକୁ ଆସିଲା।
ମା, ବାପା, ମୋତେ ଆପଣଙ୍କୁ କିଛି କହିବାର ଅଛି।
କଣ ହେଲା ପୁଅ? ତୁ ଏତେ ଦୁଃଖୀ କାହିଁକି ଅଛୁ? ସବୁ ଠିକ୍ ନା?
କିଛି ନାହିଁ ମା, ବାସ୍ ମୁଁ ଆପଣ ଉଭୟଙ୍କୁ କହିବାକୁ ଚାହିଁବି ଯେ ମୁଁ ମନ ଲଗେଇକି ପାଠ ପଢ଼ିବି ଆଉ ଆପଣ ଦୁହିଁଙ୍କୁ ଏ ଦାରିଦ୍ରତାରୁ ବାହାର କରେଇବି। ଆରେ ପୁଅ ମୋହିତ, ମୁଁ ଏକଥା ଜାଣିଛି। ସେଇଥିପାଇଁ ତ ତୋ ଆଡମିସନ ଏତେ ଭଲ ସ୍କୁଲରେ କରେଇଛି ଯେ ମୋ ପୁଅ ପାଠ ପଢ଼ିକି କିଛି ହେଇଯିବ। ହଁ ବାପା, ମୁଁ ନିଶ୍ଚୟ ଦିନେ ବଡ଼ ମଣିଷ ହେବି, ଦେଖିନେବେ।
ଆଉ ତାପରେ ମୋହିତ କେବେ ପଛକୁ ବୁଲି ଦେଖିଲାନି। ସେ ମନ ଲଗାଇ ପାଠ ପଢ଼ିଲା। ଆଉ ପାଠପଢ଼ା ପୂରା ହୋଇଯିବା ପରେ ସେ ମହେଶ ବାବୁଙ୍କ ପାଖକୁ ଗଲା।
ସାର୍, ମୁଁ ଆଜି ନିଜର ପାଠପଢ଼ା ଶେଷ କରିଦେଲି ଆଉ ଏସବୁ ଆପଣଙ୍କ ଶିକ୍ଷା ଦ୍ୱାରା ହିଁ ହେଲା। ଏବେ ଶୀଘ୍ର ମୋତେ କୋଉଠି ଚାକିରି ମିଳିଯିବ। ହଁ, ମୁଁ ତୁମ ରେଜଲ୍ଟ ଦେଖିଲି, ବହୁତ ଭଲ ଆସିଛି ଆଉ ଚାକିରି ତୁମର ପକ୍କା। ହେଇ ନିଅ ନିଜର ଜଏନିଂ ଲେଟର, କାଲିଠାରୁ ଅଫିସ ଆସିଯିବ।
ଆଉ ଜଏନିଂ ଲେଟର ନେଇ ମୋହିତ ମହେଶ ବାବୁଙ୍କର ପାଦ ଛୁଇଁଲା। ଶୀଲା ଆଉ ମୋହନ ଏହା ଦେଖି ବହୁତ ଖୁସି ହେଲେ। ମୋହିତ ଏବେ ବହୁତ ପରିଶ୍ରମ କରୁଛି ଆଉ ନିଜର ମା ବାପାଙ୍କୁ ଦାରିଦ୍ରତାରୁ ବାହାର କରିଦେଇଛି।